ଭାରତୀୟ ସ୍ପିନ୍ ବୋଲର ରବୀନ୍ଦ୍ର ଜାଡେ଼ଯା ବେଇମାନି କରି ଆମକୁ ଆଉଟ୍ କରିଛନ୍ତି। ଅଷ୍ଟ୍ରେଲିଆ ଟିମ୍ କପ୍ତାନ ରବୀନ୍ଦ୍ର ଜାଡେ଼ଜାଙ୍କ ଉପରେ ଆରୋପ ଲଗାଇ କହିଛନ୍ତି କି ସେ ଆମ ସହ ବେଇମାନି କରି ଆମକୁ ଆଉଟ୍ କରିଥିଲେ। ତେବେ କ'ଣ ପାଇଁ ଅଷ୍ଟ୍ରେଲିଆ ଟିମ୍ ରବୀନ୍ଦ୍ର ଜାଡେ଼ଜାଙ୍କ ଉପରେ ବୋଲିଂ ସେ ବେଇମାନି କରିଥିବାର ଆରୋପ ଲଗାଇଛନ୍ତି, ତାହା ଜାଣିବା ଆଗରୁ ଚ୍ୟାନେଲ पर ନए ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ସିରିଜ में नागपुर में खेला गया। ଏହି ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତର ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ମ୍ୟାଚରେ ଭାରତ ଟିମ୍ ସ୍ପିନର ବୋଲର ରବୀନ୍ଦ୍ର ଜାଡେ଼ଜାଙ୍କ ବୋଲିଂ ଆଗରେ ଅଷ୍ଟ୍ରେଲିଆ ଟିମ୍ ମୁଣ୍ଡ ନୁଆଇଥିଲେ, ଯାହା ଫଳରେ ଅଷ୍ଟ୍ରେଲିଆ ଟିମ୍ 177 ରନ୍ ପରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଜାଡେ଼ଜା ଏହି ମ୍ୟାଚରେ 5 ୱିକେଟ୍ ନିଜ ନାମରେ କରିଥିବା ବେଳେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆ पर तेजी से वायरल हो रहा है कि साथी खिलाड़ी मोहम्मद सिराज को कुछ मांगकर अपने हाथों पर लगाकर बोलिंग करते हैं, जिसे देखकर ऑस्ट्रेलिया टीम ଜାଡେ଼ଜାଙ୍କ ଉପରେ ଆରୋପ ଲଗାଇଛନ୍ତି କି ସେ ବୋଲିଂ କରିବା ସମୟରେ ହାତକୁ ଅଏଣ୍ଟମେଣ୍ଟ ଲଗାଇ ଆମକୁ ଆଉଟ୍ କରିଛନ୍ତି।